କଟକ କ୍ରିମିନାଲ କୋର୍ଟ ବାର ଆସୋସିଏସନର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଛି। କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ମହମ୍ମଦ ମୋକିମ, ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗଦେଇ ବାର ସଭାପତି ଏବଂ ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜିର ସମାଜରେ ଆଇନଜୀବୀ ଏବଂ ଡାକ୍ତରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଇନଜୀବୀମାନେ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ସେମାନଙ୍କର ମୁହଁରେ ହସ ଫୁଟାଇବା ଦରକାର ବୋଲି ଡକ୍ଟର ସାମନ୍ତ କହିଥିଲେ। ଆଇନ ସେବାରେ କ୍ରିମିନାଲ କୋର୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଉପସ୍ଥିତ ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଯୋଡ଼ିଏ କଥା, ଆଇନଜୀବୀ ବା ଆଇନ ବ୍ୟବସାୟ ବା କୋର୍ଟରେ ଆଇନଜ୍ଞ ହିସାବରେ ଠିଆ ହେବା, ସବୁ କରିବା ଏକ ମହତ କାମ। ଆପଣ ସମାଜର ସେବା କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି। ଲୋକମାନେ କେତେ ଆଶା ଆକାଂକ୍ଷାରେ ଆସୁଛନ୍ତି, ଆପଣମାନେ ତାକୁ ଶାନ୍ତି ସାନ୍ତ୍ୱନା ସବୁ କିଛି ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।